ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବି। ବିଜେଡିର ଲୋକସେବା ଭବନ ଘେରାଉ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ସେଭଳି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଧାରଣା। ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ କଲା ବିଜେଡି।
ସୌମ୍ୟଶ୍ରୀ ଘଟଣାରେ ବିରୋଧୀଙ୍କୁ ଜବାବ ଦେଲେ ଆଇନ ମନ୍ତ୍ରୀ। କହିଲେ ସବୁ କଥାରେ ରାଜନୀତିର ରୁଟି ସେକନ୍ତୁ ନାହିଁ। ସେପଟେ ପୋଲିସ କମିଶନର କହିଲେ ଲୋୟର ପିଏମଜିରେ ଯାହା ହେଉଥିଲା ତାର ଭିଡିଓ ରେକର୍ଡିଂ ଅଛି। ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି।
ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି ଜ୍ୟୋତି ପ୍ରକାଶ ବିଶ୍ୱାଳ। ଏସ୍ସିବି ବର୍ନ ୟୁନିଟ୍ ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ହାତ, ମୁହଁ ଏବଂ ବିଶେଷ କରି ଫୁସ୍ଫୁସ୍ ନିଆଁ ଦ୍ୱାରା ପ୍ରଭାବିତ। ଶରୀରର 15% ପୋଡ଼ିଯାଇଛି।
ଶରଧାବାଲି ଦଳାଚକଟା ଘଟଣାରେ ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ପୁରୀ ସର୍କିଟ ହାଉସରେ ସାକ୍ଷ୍ୟ ଗ୍ରହଣ କରୁଛନ୍ତି ଉନ୍ନୟନ କମିଶନର। ଦାୟିତ୍ୱରେ ଥିବା ପୋଲିସ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, କର୍ମଚାରୀଙ୍କର ବୟାନ ରେକର୍ଡ।
ଅଙ୍ଗଦାନ କରି ଅମର ସୌମ୍ୟରଞ୍ଜନ। ଏସ୍ସିବି ମେଡିକାଲରେ ପୁଣି କାଡଭାରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳ। ଦୁର୍ଘଟଣାରେ ବ୍ରେନ୍ ଡେଡ୍ ସୌମ୍ୟରଞ୍ଜନଙ୍କର କିଡନୀ ଅନ୍ୟ ଜଣେ ମହିଳାଙ୍କଠାରେ ହେଲା ପ୍ରତିରୋପଣ।